ଆଉ କ'ଣ ବା କରିପାରିଥାନ୍ତି କୁହନ୍ତୁ ତ? ମୋ ଭଉଣୀର ଜୀବନ ଗୋଟେ ଠକ ପିଲା ଠକେଇ ତା ଲାଇଫଟା ପୁରା ଶେଷ କରିଦେଲା। ତାକୁ ଭଲ ପାଇ ବାହା ହବା କଥା କହି ତା ଘରକୁ ନେଇଗଲା। ତାପରେ ଯେତେବେଳେ ଏଇ ଝିଅଟା ତା ପେଟରେ ରହିଲା, ତାକୁ ଛାଡ଼ି ଦେଇ ଚାଲିଗଲା। ଆମେ ବହୁତ ଗରିବ ମଣିଷ ବାବୁ, ବହୁତ ଗରିବ ମଣିଷ। ସମାଜର ଆଖିରେ ଧୂଳି ଦେଇ ସେ ପିଲାଟାକୁ ଜନ୍ମ ଦେଇଥିଲା, କିନ୍ତୁ ଜନ୍ମ ହେବା ପରେ ପିଲାଟାକୁ ଆମେ ଅନାଥ ଆଶ୍ରମରେ ଛାଡ଼ି ଦେଇ ଆସିଥିଲୁ। ମୋ ଭଉଣୀକୁ କହିଥିଲି ପିଲାଟା ମରିଯାଇଛି। ପରେ ଯେତେବେଳେ ସେ ଜାଣିପାରିଲା ସବୁ ସତ କଥାଟା, ସେଦିନଠୁ ମୋ ସାଥିରେ କଥା ହୁଏନି, ମତେ ଘୃଣା କରେ, ମୋ ଛାଇଠାରୁ ବି ଦୂରେଇ ରହୁଛି ସିଏ। କେବଳ ତାହା ମୋର ହସଟା ଫେରେଇ ଆଣିବା ପାଇଁ ମୁଁ ସୋନାଲିକୁ ଚୋରି କରିବାକୁ ଚାହୁଁଥିଲି। ବାବୁ, ମୁଁ ଆଉ କ'ଣ କରିପାରିଥାନ୍ତି କୁହନ୍ତୁ? ମୁଁ କ'ଣ କରିପାରିଥାନ୍ତି? କ'ଣ ଉପାୟ ଥିଲା ମୋର ଆଉ? କ'ଣ ଉପାୟ ଥିଲା?
ସୋନାଲି, ମୋ ସୋନାଲି।
ନା ନା, ସେମିତି ହେଇପାରିବନି। ସେମାନେ କେମିତି ଜାଣିଲେ ଯେ କଣ୍ଢେଇ ସେଇ ଝିଅ? ତମେ କଣ୍ଢେଇକୁ କେବେ ଛାଡ଼ି ଦେଇ ଆସିଥିଲ?
କଣ୍ଢେଇର ଜନ୍ମ ହେଇଥିଲା ଶ୍ରାବଣ ମାସର 25 ତାରିଖରେ, ଆଉ ସେଇଦିନ ମୁଁ ତାକୁ ଅନାଥ ଆଶ୍ରମରେ ରଖି ଆସିଥିଲି। ହଁ, ତାର ଦେହରେ ସେଦିନ ଗୋଟେ ସବୁଜ ରଙ୍ଗର ଜାମା ଥିଲା।
ମାନେ ଜୁଲାଇ ଅଗଷ୍ଟ ମାସରେ କଣ୍ଢେଇ ତ ସେଇ ସମୟରେ ଆମ ପରିବାରକୁ ଆସିଥିଲା।
ସୁଧା, ଆମେ ଯୋଉଦିନ ଅନାଥାଶ୍ରମକୁ କଣ୍ଢେଇକୁ ଆଣିବାକୁ ଯାଇଥିଲୁ, ସେଦିନ ତ ସେଇ ରଙ୍ଗର ଗୋଟେ ଜାମା ସେ ପିନ୍ଧିଥିଲା ନା?
ସେଥିରେ କଣ ଅଛି? ସେଥିରେ କଣ ଅଛି କଣ କହିଲ? ତା ବୋଲି କଣ କଣ୍ଢେଇ ସେମାନଙ୍କ ଝିଅ ହେଇଗଲା ନା କଣ? ଆଉ ତା ଛଡା ମୁଁ ତ କଣ୍ଢେଇକୁ ଆଇନ ତ ଆଡପ୍ଟ କରିଛି, ତାହେଲେ ମୋ ଝିଅ କେମିତି ତାଙ୍କର ହେଇଯିବ? ହଁ, କେମିତି ହେଇଯିବ?
ଏ ମାମା, ସେ ମାଉସୀ ନା ବହୁତ କଷ୍ଟ ପାଉଛନ୍ତି। ତମେ ମାଉସୀଙ୍କୁ ଏ ଘରେ ରଖିଦିଅ ନା। ସେ ମାଉସୀ ବି ଭଉଣୀକୁ ଗେହ୍ଲା କରିବେ, ତମେ ବି ଗେହ୍ଲା କରିବ। ଦି ଜଣ ଯାକ ତ ଭଉଣୀର ମା, ଦି ଜଣ ଯାକ ଗେହ୍ଲା କରିବ।
ଶୁଣୁଛ, ତମେ ସେମାନଙ୍କୁ ଏଠୁ ଚାଲିଯିବାକୁ କୁହ, ଏଠୁ ଚାଲିଯିବାକୁ କୁହ। ମୁଁ କଣ୍ଢେଇକୁ ମୋ ନିଜ ଝିଅ ବୋଲି ମାନିଛି। ମୁଁ ତାକୁ ଜନ୍ମ ନ ଦେଇପାରେ, କିନ୍ତୁ କଣ୍ଢେଇ ମୋର ଝିଅ। କାହିଁକି ମା ଯଶୋଦା କଣ ମା ହେଇନଥିଲେ? ସେ ତ ଗୋପାଳଙ୍କୁ ଜନ୍ମ ଦେଇନଥିଲେ। ତାହେଲେ କଣ୍ଢେଇ ମୋ ଝିଅ, ସେ କେବଳ ମୋର, ମୋର।
ସୋନାଲି, ସୋନାଲି।
ମଝିଆ ଭାଇ, ମଝିଆ ଭାଇ, ପ୍ଲିଜ ତାଙ୍କୁ କୁହଠୁ ଯିବେ। ଭାଉଜ ଏଇ ମାନସିକ କଷ୍ଟ ଆଉ ସହିପାରିବେନି। ଆଉ କିଏ କଣ୍ଢେଇକୁ ଜନ୍ମ ଦେଇଛି ସେଇଟା ଫ୍ୟାକ୍ଟ ନୁହେଁ। ତମେ ଆଇନ ଅନୁଯାୟୀ ତାକୁ ଆଡପ୍ଟ କରିଛ, କଣ୍ଢେଇ ତମର ଝିଅ।
ଏଇ, ତମେ ଠିଆ ହେଇଛ କାହିଁକି? ଚାଲିଯା ଏଠୁ।
ଆଉ ମୁଁ ତମକୁ ଗୋଟେ କଥା କହିଦଉଛି, ପରିଷ୍କାର ଭାବେ ଶୁଣି ରଖ। ମୋ ଭଉଣୀର ଯଦି କିଛି ବି ହେଇଯାଏ, ମୁଁ କାହାରିକୁ ବି ଛାଡ଼ିବିନି, ମନେ ରଖ, କାହାକୁ ବି ନୁହେଁ। ବାହାରି ଯାଅ, ବାହାରି ଯାଅ ଏଠୁ କହୁଛି।
ଆହାରେ, କିଏ ସେ ମାଉସୀର କଷ୍ଟଟା ବୁଝିଲେନି। ତମେ କାନ୍ଦନି, ତମେ କାନ୍ଦନି। ମୁଁ କିଛି ଗୋଟେ କରିବି, କରିବି ମୁଁ କିଛି ଗୋଟେ।
ଚାଲ ଭଉଣୀ, ଚାଲ। ମୁଁ ଜାଣିଥିଲି ଏଠି ଆଉ କିଛି କରିହବନି।
ମୋ ସୋନାଲି।
ଆଉ କିଛି ହବନି ରେ। କାହିଁକି କେଜାଣି ଏଠି ମୁଁ ଚାଲି ଆସିଲି।
ମୁଁ ଯିବିନି।
ରହିଯାଅ ତମମାନେ। ଭାଉଜ, ଦେଖିଲ ତ କଣ୍ଢେଇ ଦେହରେ କାହାର ରକ୍ତ ବହୁଛି? ତା ମାର ଚରିତ୍ର କେମିତି ଜାଣିଲ ତ?
ସତରେ ପିଇସି ମା କହୁଥିଲି କି କଣ୍ଢେଇର ମାମୁଁ ତ ଚୋର, ତାପରେ ଏଇ ଝିଅ ବଡ଼ ହେଇ କଣ ହବ କହିଲ?
ବଡ଼ ଦିଦି,
ତମେ ଏଠି ଠିଆ ହେଇଛ କାହିଁକି? ଚାଲିଯାଅ ଏଠୁ।
ଭାଉଜ।
କଣ୍ଢେଇକୁ ଦେଇଦିଅ। ଏବେ ତାଙ୍କୁ ଏଠୁ ବିଦା କର।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।